ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ କେହି ମଧ୍ୟ କଲ୍ କଲେ ତାଙ୍କୁ କିପରି ଗୀତ ଶୁଣାଯିବ, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇବି। ମାତ୍ର 2 ମିନିଟ୍ ମଧ୍ୟରେ ଏହି ସେଟିଂ ଦ୍ୱାରା ଆପଣଙ୍କୁ ଯିଏ ମଧ୍ୟ କଲ୍ କଲେ, ଆପଣ ଏହି ସେଟିଂଟିକୁ ଅନ୍ କଲେ ତାଙ୍କୁ ଗୀତ ଶୁଣାଯିବ। ଏଠାରେ ମୁଁ ଆପଣଙ୍କୁ କହୁଛି, ଏଠାରେ 2 ନମ୍ବର ଫୋନ୍ରୁ 1 ନମ୍ବର ଫୋନ୍କୁ କଲ୍ କରିଛି।
ନାରାୟଣ ବାସୁଦେବ।
ଆପଣ ଦେଖିପାରିଲେ କେଉଁଭଳି ଭାବେ ଗୀତ ବାଜିଲା। ଆପଣ ମଧ୍ୟ ଏହିଭଳି ସେଟିଂ କରିଦେବେ, ଯାହାଦ୍ୱାରା ଆପଣଙ୍କୁ କେହି ମଧ୍ୟ କଲ୍ କଲେ ତାଙ୍କୁ ଗୀତ ଶୁଭାଯିବ। କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ଗୀତକୁ ସେଟିଂ କରିବା ପାଇଁ ଏଠାରେ ମୁଁ ଦୁଇଟି ପ୍ରୋସେସ୍ କହିବି। ଆପଣଙ୍କ ଯଦି ଏୟାରଟେଲ୍ ସିମ୍ ହୋଇଥିବ, ତାହେଲେ ପ୍ରଥମେ ପ୍ଲେ ଷ୍ଟୋରକୁ ଚାଲିଯିବେ। ଆପଣ ସିମ୍ପଲ୍ ଏୟାରଟେଲ୍ ସର୍ଚ୍ଚ କରି ଏୟାରଟେଲ୍ର ଆପ୍କୁ ଇନଷ୍ଟଲ୍ କରିଦେବେ। ଦେଖିପାରୁଥିବେ, ଏୟାରଟେଲ୍ ଏଠାରେ ସର୍ଚ୍ଚ କରିଦେଇଛି। ଏଠାରେ ମୋର ପୂର୍ବରୁ ଅପଡ଼େଟ୍ ମାଗୁଛି, ସେଥିପାଇଁ ଅପଡ଼େଟ୍ ମଧ୍ୟ ମୁଁ ଏଠାରେ କରି ଓପେନ୍ କରୁଛି। ଦେଖିପାରୁଥିବେ, ଓପେନ୍ କରିବା ପରେ ଆପଣଙ୍କର ଏୟାରଟେଲ୍ ସିମ୍ର ନମ୍ବରକୁ ଏଣ୍ଟର କରିବେ। ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରି OTP ଦେଇ ଏଠାରେ ଲଗ୍ଇନ୍ କରିବେ। କିଛି ପରମିସନ୍ ମାଗିଲେ ପରମିସନ୍ ଆପଣ ଆଲାଉ କରିଦେବେ। ଆଲାଉ କରିବା ପରେ ଏଠାରେ ସିମ୍ପଲ୍ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏୟାରଟେଲ୍ ଆପ୍ର ଓପେନ୍ କରିବା ପରେ ହୋମ୍ ଇଣ୍ଟରଫେସ୍ରେ ଆପଣ ଏଠାରେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ତଳକୁ ସ୍କ୍ରୋଲ୍ କରିବା ପରେ ଏକ ଅପସନ୍ ଅଛି ସେଟ୍ ହେଲୋଟୋନ୍, ତା ଉପରେ କ୍ଲିକ୍ କଲେ ଏଠାରେ ସମସ୍ତ ପ୍ରକାର ଗୀତ ଶୋ ହୋଇଯିବ। ଆପଣ ଡାଇରେକ୍ଟ ଚୁଜ୍ କରିପାରିବେ। ଚାହିଁଲେ ଓଡ଼ିଆ ଗୀତ ମଧ୍ୟ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଚୁଜ୍ ଏ କ୍ଲିପ୍ ଆସିବ। ସେହି ଗୀତର କ୍ଲିପ୍ ସମସ୍ତ ଶୋ ହେବ। ଯେଉଁ କ୍ଲିପ୍କୁ ଆପଣ ରଖିବାକୁ ଚାହାନ୍ତି, ପପୁଲାର କ୍ଲିପ୍କୁ ଏଠାରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ସେଟ୍ ଫ୍ରି ହେଲୋଟୋନ୍ ଏକ ଅପସନ୍ ଅଛି ରେଡ୍ କଲର୍ର, ଆପଣ ତା ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଗୀତ ସେଭ୍ ହୋଇ ରହିଯିବ। କେହି ମଧ୍ୟ କଲ୍ କଲେ ତାଙ୍କୁ ଗୀତ ଶୁଭାଯିବ। ଏଥିସହିତ ଆପଣଙ୍କ ଯଦି ଜିଓ ସିମ୍ ହୋଇଛି, ତାହେଲେ ଜିଓ ସିମ୍ରେ ମଧ୍ୟ ଆପଣ ଗୀତ ରଖିପାରିବେ। ସେଥିପାଇଁ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯାଇ ଜିଓ ସାଭନ୍ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିବା ପରେ ଓପେନ୍ କରିବେ। ଓପେନ୍ କରିବା ପରେ ଆପଣଙ୍କର ଜିଓ ସିମ୍ର ନମ୍ବରକୁ ଏଠାରେ ଏଣ୍ଟର କରି OTP ଦେଇ ଆପଣ ସିମ୍ପଲ୍ ଏଠାରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିବା ପରେ ଏଠାରେ ଦେଖିପାରୁଥିବେ, ତିନୋଟି ଅପସନ୍ରେ ଉପରେ ଜିଓ ଟୋନ୍ସ ଏକ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଫ୍ରିରେ ଆପଣ ଟୋନ୍ ରଖିପାରିବେ, ଟଙ୍କାଟେ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବନି। ଏଠାରେ ଦେଖିପାରୁଥିବେ, ସମସ୍ତ ପପୁଲାର ଗୀତ ଶୋ ହୋଇଯିବ। ଆପଣ ଗୀତକୁ ଚୁଜ୍ କରି ଏଠାରେ କ୍ଲିପ୍କୁ ଚୁଜ୍ କରି ଆପଣଙ୍କର ଗୀତକୁ ମଧ୍ୟ ସେଟ୍ କରି ଆପଣ ଜିଓ ସିମ୍ରେ ମଧ୍ୟ ଗୀତ ରଖିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2 ମିନିଟ୍ ମଧ୍ୟରେ ଆପଣଙ୍କର ଏୟାରଟେଲ୍ ହେଉ କିମ୍ବା ଜିଓ ହେଉ, ଯେକୌଣସି ସିମ୍ ହେଉନା କାହିଁକି, ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପଣ ଗୀତ ରଖିପାରିବେ। ଆପଣ ଚାହିଁଲେ ଓଡ଼ିଆ ଗୀତକୁ ମଧ୍ୟ ରଖିପାରିବେ। ଆପଣ ଓଡ଼ିଆ ଗୀତ ସର୍ଚ୍ଚ କରିବା ପରେ ସମସ୍ତ ଓଡ଼ିଆ ଗୀତ ଆସିବ ଏବଂ କ୍ଲିପ୍କୁ ଆପଣ ସେଟ୍ କରି ଗୀତ ରଖିଦେବେ, ଯାହାଦ୍ୱାରା ଆପଣଙ୍କୁ କେହି ମଧ୍ୟ କଲ୍ କଲେ ତାଙ୍କୁ ଗୀତ ଶୁଭାଯିବ। ତ ଫ୍ରେଣ୍ଡସ୍, ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଟ୍ରିକ୍ ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।